କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀ ପଦରୁ ସହସ୍ର ଶିବଲିଙ୍ଗ ମନ୍ଦିରରୁ ପୂଜା ଅର୍ଚ୍ଚନା ହେବା ପରେ ପରବ ମଶାଲ ପ୍ରଜ୍ୱଳିତ କରି ମନ୍ଦିରରୁ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ବାହାରି ଉଦ୍ଘାଟିତ ଉତ୍ସବ ମଞ୍ଚ ନିକଟକୁ ଆସିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁନାରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ପ୍ରମୁଖ ଅତିଥି ଭାବରେ ଯୋଗଦେଇଥିଲେ। କୋରାପୁଟ ଜିଲ୍ଲାପାଳ ପରବ ଶପଥ ପାଠ କରିଥିଲେ। ଏହି ଅବସରରେ ପରବ ପୋଷ୍ଟର ଓ ଷ୍ଟିକର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପରବ ଗୌରବଗାଥା ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ ମାଧ୍ୟମରେ ଜିଲ୍ଲାର ଲୋକାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗ ଦର୍ଶନ କରିବା ଉଦ୍ଦେଶ୍ୟରେ 1996ରେ ଆରମ୍ଭ କରାଯାଇଥିଲା ପରବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା କହିଛନ୍ତି।
ପରବର ଏଇଠି ବି ଲକ୍ଷ୍ମୀପୁର ବ୍ଲକରେ ଜିଲ୍ଲାସ୍ତରୀୟ ପରବର ଆୟୋଜନଟା ବହୁତ ସୁନ୍ଦର ଭାବରେ କରିଛନ୍ତି। ସବୁ ବ୍ଲକରୁ ଯେମିତି ମଶାଲ ଧରିକି ସବୁ ମାନେ ଅଫିସିଆଲ ଷ୍ଟାଫ ସାଙ୍ଗେ PRA member ନିଜର ସାଂସ୍କୃତିକ ଦଳ ନେଇକି ଆସିକି ଯୋଉ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଆସିକି ସବୁ ମିଳିତ ଭାବରେ ପରବ ଏଇଠୁ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି। ସହସ୍ର ଶିବଲିଙ୍ଗ ମନ୍ଦିର ଯାଇକି ବହୁତ ଭଲ ଲାଗିଲା।
ଆଗରୁ ଆସିଥିଲେ କି କେବେ?
ନାଇଁ।
ପରବ ମାଧ୍ୟମରେ ଆସିଲେ ନା କଣ?
ଏଇଟା ପରବ ପାଇଁ ହିଁ ଆସିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ରାସ୍ତା ବି ମାନେ ଠିକ ହେଇଯାଇଛି, ଆଉ ଅନ୍ୟ ଯାହା ତା ପାଖରେ ଯଦି ଅନ୍ୟ କିଛି ମାନେ ତା ସଂଲଗ୍ନ କିଛି ଡେଭଲପମେଣ୍ଟ କରାଯାଇ ପାରିବ, ତାହେଲେ ଆହୁରି ଆଗାମୀ ଦିନରେ ଅବଶ୍ୟ ହବ। ସେଇଟା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ମିଶିକି କରିବେ।
ଦେଖନ୍ତୁ, ପରବ ହେଉଛି କୋରାପୁଟର ପରିଚୟ। ଆପଣ ଜାଣନ୍ତି, ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ ହେଉଛି କୋରାପୁଟର ଏଇ ପରବ। ଆଜି ପରବ 2025 ଶୁଭ ଉଦ୍ଘାଟନ ହେଇଛି। ପ୍ରସିଦ୍ଧ ଶୈବପୀଠ ସହସ୍ର ଶିବଲିଙ୍ଗ ଅବସ୍ଥିତ କୁଟୁଣୀପଦର ଗ୍ରାମରୁ ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଛି। ଆଜି ପ୍ରତ୍ୟେକ ପଞ୍ଚାୟତରୁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଆସି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଆପଣ ଯୋଉ ପଚାରୁଥିଲେ କେତେ ଲୋକ ଉପକୃତ ହୋଇଛନ୍ତି ପରବ ମାଧ୍ୟମରେ, ନିହାତି ଭାବରେ ଏହା 29ତମ ପରବ ଆଜି ଉଦ୍ଘାଟନ ହୋଇଛି। ପୂର୍ବ ଦିନରୁ ମଧ୍ୟ ଯେଉଁ ବଣମଲ୍ଲି ବଣରେ ଫୁଟି ମରି ଯାଉଥିଲା, ସେ ମଲ୍ଲିକୁ କେମିତି ଚତୁର୍ଦିଗରେ ପ୍ରତିଷ୍ଠିତ କରାଯାଇ ପାରିବ, ତାର ସୁଗନ୍ଧିତ ବାସ୍ନା କେମିତି ସମସ୍ତେ ଅନୁଭବ କରିପାରିବେ, ତା ପାଇଁ ଯଥେଷ୍ଟ ଚେଷ୍ଟା ମଧ୍ୟ କରାଯାଇଛି। ଆଉ ସେ ବଣମଲ୍ଲିକୁ ଏକ ଖୋଲା ମଞ୍ଚ ମଧ୍ୟ ମିଳୁଛି। ଯଦି ଆମେ ସିଧା କଥା କୁହାଯାଏ, କୋରାପୁଟର ଯୋଉ ଲୋକାୟିତ କଳା ସଂସ୍କୃତି ପ୍ରତିଭା ଯେଉଁମାନେ ସୁଯୋଗ ପାଇପାରୁନଥିଲେ, ପରବ ମାଧ୍ୟମରେ ସମସ୍ତେ ସୁଯୋଗ ପାଇପାରୁଛନ୍ତି। ଆଉ ବିଗତ ଦିନରେ ମଧ୍ୟ ଅନେକ ଖ୍ୟାତି ରହିଛି କୋରାପୁଟ ଜିଲ୍ଲାର। କୋରାପୁଟ ଜିଲ୍ଲାର କଳାକାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଖ୍ୟାତି ଅର୍ଜନ କରିଛନ୍ତି, ଯାହାଫଳରେ କୋରାପୁଟର ସୁନାମ ଅର୍ଜନ ହୋଇପାରିଛି। ଆସନ୍ତା ଦିନରେ ମଧ୍ୟ ଅନେକ କଳାକାର ସୁଯୋଗ ପାଇଁ ଏ ପରବ ଆଜିଠୁ ଆରମ୍ଭ ହୋଇଛି। ସମସ୍ତଙ୍କ ପାଇଁ ଜାତି ଧର୍ମ ନିର୍ବିଶେଷରେ, ଦଳ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ କାର୍ଯ୍ୟକ୍ରମ ଯେହେତୁ ଆୟୋଜନ କରାଯାଉଛି, ଅତି ଆଡମ୍ବରପୂର୍ଣ୍ଣ ଏବଂ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପାଳନ କରାଗଲା ଭଳି ଏ ବର୍ଷ ମଧ୍ୟ ପାଳନ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, କୁସୁମଗୁଡ଼ା ସରପଞ୍ଚ ଇନ୍ଦ୍ର ପାଞ୍ଜିଆ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଜେନ୍ ହିକକା ଏବଂ କୋରାପୁଟ ଓ ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଏବଂ ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରା ଓ ବ୍ଲକ କର୍ମଚାରୀମାନେ ଯୋଗଦେଇ ପରିଚାଳନା କରିଥିଲେ। ଆଦିବାସୀ ସଙ୍ଗୀତର ତାଳେ ତାଳେ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶନୀ ମେଳା ଉଦ୍ଘାଟନ କରାଯାଇଥିଲା।
ଇଏ ମାଟିର ପୂର୍ବତନ ହୁଅନ୍ତୁ, ବର୍ତ୍ତମାନର ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପୂର୍ବତନ ୱାର୍ଡ ମେମ୍ବର ହୁଅନ୍ତୁ, ମୁଁ ସମସ୍ତଙ୍କୁ ମଞ୍ଚ ତ ସବୁବେଳେ ଦେଇ ହୁଏ ନାହିଁ, କିନ୍ତୁ ଆମେ କୋରାପୁଟିଆ, ଇଏ ଗର୍ବ, ଇଏ ସ୍ୱାଭିମାନ ସମସ୍ତଙ୍କ ପାଖରୁ ଉଜ୍ଜୀବିତ ହେଇ ରହୁ।
ନାଚ ଗୀତରେ ମୌସମ ନାହିଁ ତ ଏଠି ଆମର ସଂସ୍କୃତି ପରମ୍ପରା, ଆମର ଐତିହ୍ୟର ଯତ୍ନ ହେଉଛି। ଏଠି କଳା କ୍ଷେତ୍ର ହେବ, କ୍ରୀଡ଼ା କ୍ଷେତ୍ର ହେବ, ଏହା ଖାଦ୍ୟ କ୍ଷେତ୍ରରେ ଯୋଉ ବି ଆମର ମାନେ ଯୋଉ ଆଦିବାସୀ କୁଜିନ ଅଛି, ସମସ୍ତଙ୍କୁ ଗୋଟେ ତାଙ୍କ ଭିତରେ ପ୍ରତିଭା ଯୋଉ ଅଛି ସେ।
ଗ୍ରାମ ପଞ୍ଚାୟତ ଠାରୁ ସେମାନେ ଇଭେଣ୍ଟ ହେଇକି ସେଠି ଜିତିବେ। ତାପରେ ଆମର ବ୍ଲକ ଲେଭେଲରେ ଯୋଉ ପ୍ରତିସ୍ପର୍ଦ୍ଧା ହେବ, ସେଠି ସେମାନେ ଜିତିବେ। ଆଉ ସମସ୍ତ ଆମର 18 ଟୁ 22 ଭିତରେ, ଯୋଉ 18 ଡିସେମ୍ବର ଠାରୁ 22 ଡିସେମ୍ବରରେ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ, ସେଠି ଯେଉଁମାନେ ଆମର ପ୍ରତିଯୋଗିତାରେ ୱିନର ଆସିଛନ୍ତି, ସେମାନଙ୍କୁ ସେଠି ଆମେ ପୁରସ୍କୃତ କରିବା। ଏ ଖାଲି ଗୋଟେ ସଂସ୍କୃତି ଯତନ ଠାରୁ ଆମ ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭାରେ ଠିକ ହିସାବରେ ଚୟନ କରିକି ତାଙ୍କ ଆଗକୁ କେମିତି ନେଇକି ଯିବା, ତା ପାଇଁ ଏ ବହୁତ ବଡ଼ ପ୍ଲାଟଫର୍ମ ଅଛି। ତ ଆଜିଠାରୁ ଏ ଆରମ୍ଭ ହଉଛି ଜିପି ଲେଭେଲରେ। ଆଜିଠାରୁ, ମାନେ କାଲିଠାରୁ, ଆସନ୍ତା କାଲିଠାରୁ 13 ତାରିଖ ଟୁ 23 ତାରିଖ ଜିପି ଲେଭେଲରେ ହେବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆମର ବ୍ଲକ ଲେଭେଲରେ ସବୁଆଡ଼େ ପରବରେ ଯୋଉ ପ୍ରତିଯୋଗିତା ଆସିଛି, ତାର ଆରମ୍ଭ ହେବ। ଆଉ 18 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ। ତ ଏଠି ସମସ୍ତଙ୍କ ଗୋଟେ ଭଲ ପ୍ଲାଟଫର୍ମ ପାଇପାରିବେ और ଏଠି ଆମର ଯୋଉ ସଂସ୍କୃତିରେ ଯୋଉ ଯତନ ହେବାର ଅଛି ଆଉ ଆମର ଭାଷାରେ ଯୋଉ ଯତନ ହେବାର ଅଛି, ସେ ସବୁ ଯତନ ଆମେ କରିପାରିବା।
ବ୍ୟୁରୋ ଚିଫ୍ ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।